60 ପଉଟିରେ ମନତା ହେଲାଣି, ଆଉ କେ ପାରିବ ବାନ୍ଧି? ବର୍ଷୁଟିଏ ପୁଣି ଅପେକ୍ଷା କରିବ ଗୁଣ୍ଡିଚା ଯେ କାନ୍ଦି କାନ୍ଦି। ମହାପ୍ରଭୁ ବର୍ତ୍ତମାନ ଜନ୍ମବେଦୀକି ଛାଡ଼ି, ଜନ୍ମସ୍ଥାନକୁ ଛାଡ଼ି ନିଜର କାର୍ଯ୍ୟାଳୟକୁ ଗମନ କରିବା ହେବେ। ପୁଣି ଗୁଣ୍ଡିଚା ମା କାନ୍ଦିବେ। ମହାପ୍ରଭୁ ଯାଇ ତାଙ୍କୁ ବୁଝେଇବେ କି ମାଲୋ, ମୁଁ ମୋ କାର୍ଯ୍ୟାଳୟକୁ ବର୍ତ୍ତମାନ ଫେରିଯିବି, ପୁଣି ଆର ବର୍ଷକୁ ଆସିବି। ମହାପ୍ରଭୁ ସିନା ମାଆଙ୍କୁ ବୁଝେଇଦେଲେ, ହେଲେ ଜନ୍ମଭୂମିକି ଛାଡ଼ି କିଏ କ'ଣ କେବେ ଯାଇପାରେ କୁଆଡ଼େ? ତେଣୁ ମହାପ୍ରଭୁଙ୍କର ଇଚ୍ଛା ହେବନି ଯିବା ପାଇଁ ଜନ୍ମସ୍ଥାନକୁ ଛାଡ଼ି। ସେବକମାନେ ଭିଡ଼ି ଭିଡ଼ି, ଘୋଷାରି ଘୋଷାରି ନେଇକି ପଳେଇବେ। ଯେମିତି ଶ୍ରୀମନ୍ଦିରରେ ସିଂହଦ୍ୱାର ନିକଟରେ 22 ପାହାଚ ରହିଛି, ସେମିତି ଗୁଣ୍ଡିଚା ମନ୍ଦିରରେ ରହିଛି ଘୋଷରା ପାହାଚ। ମହାପ୍ରଭୁଙ୍କୁ ଟାଣି ଘୋଷାରିକି ନିଅନ୍ତି ବୋଲି ସେ ପାହାଚର ନାଁ ହେଉଛି ଘୋଷରା ପାହାଚ। ମହାପ୍ରଭୁ ଘୋଷରା ପାହାଚ ଦେଇ ଯିବା ସମୟରେ ହଠାତ୍ ମହାପ୍ରଭୁଙ୍କ କାନକୁ କାନ୍ଦଣା ଶୁଭିବ। ପ୍ରଶ୍ନ କରିବେ ମହାପ୍ରଭୁ, ଆରେ କିଏ ସେଠି କାନ୍ଦୁଛ? ଉତ୍ତର ଦିଅ। ବାଷ୍ପରୁଦ୍ଧ କଣ୍ଠରେ ଉତ୍ତର ଆସିବ, ମହାପ୍ରଭୁ, ମୁଁ ବାବନା କାନ୍ଦୁଛି। ମହାପ୍ରଭୁ ଆଚମ୍ବିତ ହୋଇଯିବେ, କହିବେ, ଆରେ ବାବନା, ତୁ କାହିଁ କାନ୍ଦୁଛୁ? ବାବନା ସେଠୁ କହିବ, ହେ ମହାପ୍ରଭୁ, ଆପଣଙ୍କ କୃପାରୁ ଏ ଭୃତ୍ୟକୁ ଆପଣଙ୍କର କିଛି ସେବା ମିଳିଛି। ଆପଣ ନୀଳାଚଳରେ ରହିଲେ ଏହା କରନ୍ତି, ଆଉ ମୋତେ ଏଠି ଜଗୁଆଳି କରି ଜଗେଇ ଦେଇଛନ୍ତି। ଆପଣ ଆସିବା କ୍ଷଣି ମୁଁ କ'ଣ କରେ ନା ଏ ଜାଗାକୁ ପରିତ୍ୟାଗ କରେ, କାରଣ ମୁଁ ହେଉଛି ଅଶରୀର, ମୁଁ ହେଉଛି ଭୂତ। ଆପଣଙ୍କ ସହିତ କେତେ ଦେବତା ମାନେ ଆସନ୍ତି, ତେଣୁ ମୋର ଏଠି ସ୍ଥାନ ନାହିଁ। ଆପଣ ଆସିଲା ପୂର୍ବରୁ ମୁଁ ଏଠୁ ଚାଲିଯାଏ ସ୍ୱର୍ଗଦ୍ୱାର ନିକଟସ୍ଥ ସୋଲାଖିଆ ବରଗଛକୁ। ସୋଲାଖିଆ ବଟବୃକ୍ଷରେ ଡାଳ ମାଙ୍କୁଡ଼ି ଖେଳୁଥାଏ। ଆଜି ବାହୁଡ଼ିବେ ନୀଳାଚଳ ଠାକୁର, ବାବନା ଜଗିବ ଆସି ଗୁଣ୍ଡିଚା ଦ୍ୱାର। ହେ ମହାପ୍ରଭୁ, ଆପଣ ମୋତେ ଏତେ ବଡ଼ ସେବା ପ୍ରଦାନ କରିଛନ୍ତି। ଥରେ ଚିନ୍ତା କରନ୍ତୁ, ଗୋଟେ ଭୂତ ହେଉଛି ଉପଦ୍ରବକାରୀ, କିନ୍ତୁ ଇଏ ମହାପ୍ରଭୁଙ୍କର ଭୂତ, ଇଏ ହେଉଛି ବୈଷ୍ଣବ। ଏ ଭୂତ ପାଖରେ ଉପଦ୍ରବ ଗୁଣ ନାହିଁ। ହେଲେ ବାବନାର କାନ୍ଦ ଆଉ ବାଷ୍ପରୁଦ୍ଧ କଣ୍ଠରେ କହୁଥିବା କଥା ଶୁଣିକି ମହାପ୍ରଭୁ କହୁଛନ୍ତି, କିରେ ବାବନା, ତୁ କାନ୍ଦୁଛୁ କ'ଣ ପାଇଁ? କ'ଣ ହେଲା ତୋର? ତୁ କାନ୍ଦୁଛୁ କ'ଣ ପାଇଁ, ତାହା ତ ମୋତେ କୁହ। ବାବନା ସେଠୁ କହିବ, ମହାପ୍ରଭୁ, ଆପଣ ତ ଜଗତ ଠାକୁର, ସଂସାରର ସମସ୍ତଙ୍କୁ ଆପଣ ମୁକ୍ତି ପସରା ହାଟରେ ମୁକ୍ତି ପ୍ରଦାନ କରୁଛନ୍ତି। ହେଲେ ମହାପ୍ରଭୁ, ଆମ ଅଶରୀରମାନଙ୍କୁ କ'ଣ ମୁକ୍ତି ଦେବେନି? ଏ ବାବନା, ତୁ ବ୍ୟସ୍ତ ହନା। ମୁଁ ଏଠୁ ରଥରେ ଗଲା ପରେ ସିଂହଦ୍ୱାର ନିକଟରେ ଯାଇ ରହିବି। ସେଠାରେ ପ୍ରଥମେ ସୁନାବେଶ ହେବି ମୋ ଭକ୍ତ ବିଭୀଷଣ ପାଇଁ। ମୋ ବିଭୀଷଣ ମୋତେ ଚାହିଁକି ବସିଥିବ ଲଙ୍କାରୁ। ସେଇଥିଲାଗି ତ ହେମ ଶ୍ରୀପୟରେ ହେମ ଶ୍ରୀଭୁଜରେ ସୋହେ ହେମ ଧନୁର୍ବାଣ, ଏମନ୍ତ ଦକ୍ଷିଣା ମୂର୍ତ୍ତି ଦେଖିବାକୁ ଟାକିଛନ୍ତି ବିଭୀଷଣ। ବିଭୀଷଣକୁ ସୁନାବେଶରେ ଦର୍ଶନ ଦେବି। ତାର ପରଦିନ ମୁଁ ଅଧରପଣା ନୀତି କରେଇବି। ମୁଁ ଆଜିଠୁ ମୋ ସିଂହଦ୍ୱାର ନିକଟରେ ରଥ ରଖି ଅଧରପଣା ଭାଙ୍ଗିବି ରେ। ଯୋଉ ଅଶରୀର ମାନେ ସେ ଅଧରପଣାକୁ ପ୍ରାପ୍ତ କରିବେ, ସେମାନେ ମଧ୍ୟ ମୋକ୍ଷ ପାଇବେ। ବାବନା କଲା, ଯାହା ହଉ ମଣିମା, ପ୍ରକୃତରେ ଆପଣ ହେଉଛନ୍ତି ଜଗତ ଠାକୁର। ଏ ବାବନା ଭୂତ ସାଧାରଣ ଭୂତ ନୁହଁ। ଏ ମହାପ୍ରଭୁଙ୍କର କିଙ୍କର, ମହାପ୍ରଭୁଙ୍କର ଭୃତ୍ୟ, ମହାପ୍ରଭୁଙ୍କର ଅତି ନିଜର, ମହାପ୍ରଭୁଙ୍କର ଦାସାନୁଦାସ। ତ ଏଇ ବାବନାକୁ ଶାସ୍ତ୍ରୀୟ ଉକ୍ତିରେ କ'ଣ କୁହାଯାଏ? ମେଘବର୍ଣ୍ଣମ ମହାକାୟ ତୀକ୍ଷ୍ଣ ଦ୍ରଷ୍ଟା ମହାବଲଃ ରକ୍ଷ ରକ୍ଷମ ମହାବେଦୀମ ଭୈରବମ ଈଶ୍ୱରମ ପ୍ରିୟମ। ତ ଇଏ ବାବନା ସାଧାରଣ ଭୂତ ନୁହଁ, ତାକୁ ମହାପ୍ରଭୁ ସେ ଦାୟିତ୍ୱ ଦେଇଛନ୍ତି। ଆମେ ଓଡ଼ିଆମାନେ ଅପଭ୍ରଂଶରେ ସେ ମହାଭୈରବଙ୍କୁ ବାବନା ଭୂତ ବୋଲି ସମ୍ବୋଧନ କରୁଛେ।